ଆଜି ଅଚାନକ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ କବିସୂର୍ଯ୍ୟନଗର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ବିଭିନ୍ନ ୱାର୍ଡ, ଇନଡୋର, ସ୍ୱାସ୍ଥ୍ୟକେନ୍ଦ୍ର ପରିସର, ଆଇସୋଲେସନ ଗୃହ ଇତ୍ୟାଦି ତଦାରଖ କରିଥିବା ବେଳେ ଭାରପ୍ରାପ୍ତ ଡାକ୍ତର ସୁଶାନ୍ତ କୁମାର ମୁଖୀଙ୍କ ସହ ଆଲୋଚନା କରିଥିଲେ। ସେହିପରି କବିସୂର୍ଯ୍ୟନଗର ସହରରେ ଲକଡାଉନ ନିୟମକୁ ଜନସାଧାରଣ ସମର୍ଥନ କରୁଥିବାରୁ ଆଶ୍ୱସ୍ତି ପ୍ରକାଶ କରିଥିଲେ ଏବଂ ବାହାର ରାଜ୍ୟରୁ ଓ ଅନ୍ୟ ଜିଲ୍ଲାରୁ ଆସୁଥିବା ଲୋକଙ୍କ ପ୍ରତି ନଜର ରଖିବାକୁ ବିଡିଓ ଓ ତହସିଲଦାର ଏବଂ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ସହରରେ ବ୍ଲିଚିଂ ଓ କେମିକାଲ ପକାଇ ବିଶୋଧନ କରିବାକୁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କହିଥିବା ବେଳେ କରୋନା ମହାମାରୀକୁ ନେଇ ପ୍ରଶାସନ ସଜାଗ ଅଛି। ପ୍ରତି ଗାଁ ଗାଁରେ ଲୋକମାନେ ସଚେତନ ଅଛନ୍ତି। ଶାନ୍ତି ଶୃଙ୍ଖଳା ସହ ଲକଡାଉନ ପାଳନ କରୁଛନ୍ତି। ଆଉ ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାର, ସାବୁନରେ ହାତ ଧୋଇବାକୁ ଗୁରୁତ୍ୱ ଦେଲେ ଗଞ୍ଜାମବାସୀ କରୋନାକୁ ହଟାଇ ପାରିବ ବୋଲି ଜିଲ୍ଲାପାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଯୁଗଳ କିଶୋର ନାହକଙ୍କ ରିପୋର୍ଟ, ଉତ୍କଳ ଖବର।